ଛୁଆମାନେ
ହଁ।
ଯେ ଘରେ ଜାଗା ନା ହେଲା, ଇନ ରହିଲୁ ଏଇଟା।
ଖେଦି ନେଲେ ରୁହା ବର୍ଗିଆ ବୋଲି ମତେ।
କି ଏଇଟା?
ଘର ଲୋକେ ଆର୍ କାହା କହିବି ବା?
ହଁ, କାହା କହିବ? ଘର ଲୋକେ ରୁହା ବର୍ଗିଆ ବୋଲି ଖେଦି ନେଲେ।
ହଁ।
ମାନେ ରୁହା ବର୍ଗିଆ ହେଇଗଲେ ଆର୍ ନାଇଁ ରଖନ୍ ଘରେ?
ନା ରଖନ୍।
ହେନ୍ତା ବୋଇଲେ ନାଇଁ କେଁ?
ହଁ, ଲୋକେ ବାଟ ଘାଟ ମନା କଲେ। ତୋର ବୁଆକେ ରଖିଛୁ ବୋଇଲେ ପରେ।
ହଁ। ବେଲେ ଭଲ୍ ଲୋକମାନେ ସେଟା ନାଇଁ କେଁ?
ହଁ ଦେବା।
ହଁ, ତୋର ଭାଗ୍ୟ ଯାହା ଅଛି ନାଇଁ କେଁ?
ହଁ, ପ୍ରଭୁ ଯେନ୍ତା କରବେ ବା।
ଏ ତ।
କେନ୍ତା ବୋଇଲ?
ହଁ।
ତୋର ପୁଅ ଝି ଯାହା ଅଛନ୍ ଭଲ୍ ତ?
ହଁ, ଭଲ୍ ଅଛନ୍ ଇହାଦେ।
ହଁ, କେତେଟା ଛୁଆ ପିଲା?
ଯୁଡ଼େ ପିଲା ଖାଲି।
ଯୁଡ଼େ ପିଲା? ହଁ, ବୋଲେ ପ୍ରଭୁ ଦେଇଛନ୍ ତ ଯୁଡ଼େ ପିଲା ବୋଇଲେ।
ଆଜିକାଲି ଆମର୍ ମଣିଷ ସମାଜରେ ମାନେ ଆମର୍ ଜଣେ ଯଦି ରୁଘା ବର୍ଗିଆ ବୋଲିକିରି ଆଗ ଲୋକ୍ ଜାନିଥିଲେ, ସେଟା ଇହାଦେ କହୁଛନ୍ ଲେପର୍ସି ଏ। ମାନେ ଡକ୍ଟର୍ମାନେ ଲେପର୍ସି ବୋଲି ନାଁ ଦେଇଛନ୍ ଆଉ ସେଟା କହୁଛନ୍। ଆଉ ରୁଘା ବର୍ଗିଆ ବୋଲିକିରି ଆଗ ଲୋକମାନେ କହୁଥିଲେ। ବେଲେ ସେନ୍ତା ଗୋଟେ ଘଟଣାଟେ ଘଟିଛେ ଆମର୍ ଭାଲୁପାଲି, ମାନେ ଇ ଭାଲୁପାଲି ଯେନ୍ ଡାଙ୍ଗପାଲି, ଥାନା ଭେଡ଼େନ୍, ଜିଲ୍ଲା ବରଗଡ଼। ଇ ଜାଗାରେ ଜଣେ ବୁଢ଼ା ବ୍ୟକ୍ତିକେ ଆମେ ଭେଟ୍ଲୁ, ରୋଡ଼େ ଯାଉଥିଲୁ ବେଲେ ସେ ବୋଲଛନ୍ କିନି, ମୁଇଁ ରୁହା ବର୍ଗିଆ ହେଇଯାଇଛେଁ ରେ ବାବୁ, ଆଉ ମୋତେ ଘର ଲୋକ୍ ଖେଦି ନେଇଛନ୍। ବେଲେ ମୋତେ ରୁହା ବର୍ଗିଆ ବୋଇଲେ ଘରେ ମାନେ ଜାଗା ବାଡ଼ି ନାଇଁ ଦେଲେ, ଆଉ ବାଟ୍ ଘାଟ୍ ବି ମନା କଲେ, ପାଏନ୍ କାଞ୍ଜ୍ ବି ମନା କଲେ, ସବୁ ଏଇଟା ମନା କରିଲେ। ଆଉ ଆମର୍ ଘର ଲୋକ୍ ଆନିକରି ମୋତେ ଇନ ଘର୍ ଟିକେ ବନେଇ ନେଇଛନ୍, ଆଉ ମୁଇଁ ଏଇଟା ବାହାରେ ଅଛେଁ, ମାନେ ଶୂନଶାନ୍ ଜାଗାରେ ଅଛେଁ ବୋଲିକିରି ସେ କହିଲେ। ବେଲେ ଆମେ ଯେନ୍ ଭିଡ଼ିଓଟା ବନାଇଛୁଁ, ସେ ବୁଢ଼ା ଲୋକ ସେମାନେ ତାର୍ ମନ୍ଟା କେତେ ଦୁଃଖ ଅଛି। ମାନେ ମୋର୍ ପୁଅ ଝି ଥାଇକିରି, ମୋର୍ ସମସ୍ତେ ଥାଇକିରି ମୋତେ ମୁଇଁ ରୁଘା ହେଇଗଲି ବେଲେ ଭଗବାନ ମୋତେ ଏତ୍କି ଶାସ୍ତି ଦେଲେ ଯେ ମୋତେ ବାହାରେ ଆନିକରି ଥୁଇନେଲେ ଆଉ ଗାଁ ଭିତରେ ଜାଗା ନାଇଁ ଦେଲେ। ମାନେ ଘର୍ ଜାଗା, ବାଟ୍ ଘାଟ୍, ଘର୍ ଦ୍ୱାର୍ ସବୁ ମନା କରିଛନ୍ ଆଉ ମୋତେ ବାହାରେ ରଖିଛନ୍ ବୋଲି ତାଙ୍କର୍ ମନ୍ଟା ଘାଟି ହଉଛେ, ତାଙ୍କର୍ ଆତ୍ମାଟା ଶାନ୍ତି ନାଇଁନ। ବେଲେ ଆମେ ଆଜିକାଲି ଯେନ୍ ଆମେ ସମାଜରେ ଅଛୁଁ, ନିଜର୍ ମା' ବାପା ଯଦି ଏତ୍କି ଦୁଃଖ ପାଏବେ, ଜଣେକେ କୌଣସି ବେମାର୍ଟେ ହେଇଯିବା ବେଲେ ତାହାକୁ ଯଦି ଆମେ ଘରୁ ଖେଦି ନେମା ଆଉ ଗୋଟେ ଖେତେ ଖଲାଥି କି ଜଙ୍ଗଲେ ଯଦି ଛାଡ଼ିନେମା ଏକ୍ଲା, ସେ କେନ୍ତା ହିସାବରେ ରହେବା? ଭଗବାନ ତାହାକୁ କେନ୍ତା ରଖ୍ବେ? ସେ ଚିନ୍ତା ଟିକେ କେବେ କରିଛୁ ଆମେ? ନିଜର୍ ମା' ବାପା ଆମକୁ ଜନମ୍ ଜାତ କରିଛନ୍, ସେ ଉଦାତି ଶୁଇକରି ସୁଖାତି ଆମକୁ ସୁଖାତି ଶୁଇଛନ୍ ଆଉ ପାଲନ ପୋଷଣ କରିଛନ୍। ଆମେ ତାକର୍ ମନ୍ ନାଇଁ ଚିହ୍ନଲା ଆଉ ତାହାକୁ ଗୋଟେ ଲୋକର୍ କଥା ମାନିକରି, ଅନ୍ୟ ଲୋକର୍ କଥା ମାନିକରି, ଗାଁର କଥା ମାନିକରି ଆମେ ନେଇକରି ବାହାରେ ଯଦି ଥୁଇନେମା ବେଲେ ତାକର୍ ମନ୍ଟା, ତାକର୍ ଆତ୍ମାଟା କେନ୍ତା ଲାଗ୍ବା, କେନ୍ତା ମାନେ କେତେ ଦୁଃଖ ପାଏବା ସେ? ନିଜର୍ ମା' ବାପା ହେଇକରି ଆମେ ଯଦି ତାହାକୁ ଏନ୍ତା କର୍ମା ବେଲେ ଆମେ କେନ୍ତା ଲୋକ ଆଏ? ଆମେ ନିଜର୍ ମା' ବାପାକେ ଯେତେ ବେମାର୍ ସେମାର୍ ଜାଣା ହେଲେ ବି ଆମେ ଡକ୍ଟର୍ମାନଙ୍କର୍ନ କଥା ହେବାର୍ କଥା, କାଁ ଅସୁବିଧା ଏ, ବାହାରେ ରଖ୍ମୁ କି କାଣା ବୋଲିକିରି ଏନ୍ତା କଥା ହେବାର୍ କଥା। ତାର୍ ପରେ ଆମେ ନିଜର୍ ପାଖେ ରଖ୍ବାର୍ କଥା। ନିଜର୍ ପାଖେ ରଖ୍ଲେ ଗାଁ ଲୋକେ ବି ତାହାକୁ ବୁଝେଇ କରି କହେବାର୍ କଥା। ସେ ଜିନିଷ୍ଟା ନାଇଁ କରିକିରି ଇଟା ଏନ୍ତା ସିଷ୍ଟମ୍ଟେ କରିଛନ୍, ଇଟା ନେଇକିରି ବାହାରେ ରଖିନେଇଛନ୍ ଗୋଟେ ଶୂନଶାନ୍ ଜାଗାରେ। ସେ ମହାତ୍ମା ଏଇଟା ଶୂନଶାନ୍ ଜାଗାରେ ଅଛନ୍ ଆଉ ବହୁତ ତେଜ୍ ଖରା ହଉଛେ ବି ସେନ ଅଛନ୍। ବହୁତ ଥଣ୍ଡା ହେଲେ ବି ସେଇ ଜାଗାରେ ରହୁଛନ୍, ବହୁତ ବର୍ଷା ହେଲେ ବି ସେ ଗୋଟେ ଜାଗାରେ ରହୁଛନ୍। କାହିଁ ଯିବେ ଆଉ? ସେହି ଗୋଟେ ଜାଗାନୁ ଆର୍ ଅନ୍ୟ କାହିଁ ଯାଇ ନାଇଁ ପାରବା। ତାଙ୍କର ଆଖି ନାଇଁ ଦିଶବାର୍, ମାନେ ଅନ୍ଧ ହେଇଗଲେନ, ତାଙ୍କର ଗୋଡ଼ ମାନେ ନାଇଁ ଚଲବାର୍, ମାନେ ଘେଁସରି ଘେଁସରି ଯା ଆସ କରୁଛନ୍। ମାନେ ଦେଖ୍ମା ବେଲେ ତାଙ୍କର ଆଙ୍ଗ୍ଠି ମାନେ ଛିଡ଼ି ଛିଡ଼ି ଯାଇଛେ, ମାନେ କାଁ ରୋଗ ହେଇଥିଲା କହି ନାଇଁ ହୁଏ। ସେ ନିଜେ କହିଲେ କି ମୋତେ ରୁହା ବର୍ଗିଆ ବୋଇଲେ ଆଉ ଖେଦି ନେଇଛନ୍ ବୋଲିକି ଇଟା କହିଲେ ଆମେ ପଚରାବାର୍ ଉତାରୁ। ବେଲେ ସେଟା କେତେ ସତ୍ କେତେ ମିଛ୍ ବୋଲିକିରି ମୁଇଁ ଭାବ୍ଲି, ଦେଖ୍ଲି ବେଲେ ତାକର୍ ଗୋଡ଼ ହାତ ଟିକେ ଟିକେ ହେନ୍ତା ହେଇଛେ। କିନ୍ତୁ ଇ ଜିନିଷ୍ ମାନେ ନାଇଁ ହେବାର୍ କଥା। ନିଜର୍ ମା' ବାପା ଯଦି ହେତ୍କି ହେଇଗଲା ବେଲେ ନିଜର୍ ପାଖେ ଆମେ ରଖ୍ବାର୍ କଥା। ବେଲେ ସେ ପାଖେ ନାଇଁ ରଖିକିରି ସେମାନେ ନେଇକିରି ସେ ବାହାରେ ରଖିନେଇଛନ୍। ଆଉ ଇ ଭିଡ଼ିଓଟା କେତେ ଭଲ୍ ଲାଗ୍ବା।
ମାନେ ଆପଣମାନଙ୍କୁ କେତେ ଭଲ୍ ଲାଗ୍ଲା, କେତେ ଖରାପ ଲାଗ୍ଲା ଯେ କମେଣ୍ଟରେ କହିବେ। ଆଉ ଆପଣଙ୍କର ପସନ୍ଦ ଲାଗଲେ ବହୁ ମାତ୍ରାରେ ସେୟାର କରୁନ୍, ଦେଖିବେ ଲୋକେ ଯେ ଜାନବେ, ଭଲ୍ କି ଅସାରି ଯେ କହିବେ, କମେଣ୍ଟ ମାଧ୍ୟମରେ କହିବେ। ଆଉ ଫିର୍ ନୂଆ ଭିଡ଼ିଓ ଯାଇକିରି ବନାମା, ତାକୁ ପଚରାମା, ତାକର୍ କିଛି ପାର୍ମା ବୋଲେ କିଛି ସହଯୋଗ କର୍ମା, କିଛି ହେଲ୍ପ କର୍ମା, ଆଉ ତାହାକୁ କିଛି ଗୋଟେ ସୁବିଧାଟେ ମାନେ କରିଛନ୍, ମାନେ କିଏ କିଏ ଆସିକିରି କରିଥିବେ ନା। ଇଟା ଏକଲା ଏଇଟା କେବୁ ରହିଲୁ ନା ଇନ?
ମୁଇଁ 7-8 ବରଷ ହେଲାନ ବା।
ଇନ ଘର ଲୋକ ଖାଲି ଖାଇବାଟା ଆଣି ଦେସନ୍?
ଇ ମାର୍କେଟ ଗୁଟା କିଛି ନା ହୋଇଥାଏ ନା, ଆର୍ ମୁଇଁ ରହିଲିନ। ମା ଆଗ ମତେ ଆଣି ଦଉଥିଲେ ଭାତ।
ହଁ।
ସେ ତାକେ ଜାନବ କାଁ?
ନାଇଁ ନାଇଁ।
ରସରାଜ।
ନାଇଁ ଜାନେ।
ଆଁ?
ନାଇଁ ଜାନେ।
ନାଇଁ ଜାନ?
ନାଇଁ ନାଇଁ।
ହଁ, ହେମାନେ ଆନିନୁ ରଖି ନେଇଛନ୍ ହେଟା। ଭାତ, ପଖାଲ, ଚାଉଳ, ଶାଗ ସବୁ ଆଣି ଦଉଥିଲେ।
ହଁ ହଁ।
ସେ ମା ମତେ ବି ଆଣି ଦଉଥିଲେ ଭାତ ବୋଲେ ଏଇଟା ନା ଆଣି ଦେବା।
ହଁ।
ଘରୁ ଆଣି ଦେସନ୍।
ଘର ଲୋକେ ଦେସନ୍ କିଏ, ମା?
ହୁଁ, ଉଷ କଷାନୁ ଆଣି ନିଅନ୍ତ।
ବେଲେ ଇହାଦେ ପେନ୍ ଭଲ୍ ଅଛେ କେଁ?
ହଁ, ଜାନ୍ତା ସେ ବା, ମୁଁ ତ ଦେଖି କରି ନା ପାରେ।
ହେଁ?
ଦେଖି କରି ନା ପାରେ ଟିକେ, ହେନ୍ତା ଅଛେ, ଦେଖୁଛ ତ।
ଆଙ୍ଗ ନାଇଁ ଦିଶବା ଟିକେ?
ଟିକେ ନା ଦେଖିପାରେ।
ହଁ ହଁ। ବେଲେ ଗଧା ବଧା କେନ୍ତା କରସୁ?
ପାନ୍ କାନ୍ ବି ଆଣି ନେସନ୍।
ଆଣି ଦେସନ୍ ଗାଧୁଆ ଲାଗି?
ହଁ।
ଛୁଆମାନେ?
ହଁ।
ଯେ ଘରେ ଜାଗା ନା ହେଲା, ଇନ ରହିଲୁ ଇଟା?
ଖେଦି ନେଲେ ରୁହା ବୁରିକିଆ ବୋଲି ମତେ।
କିଏ ଇଟା?
ଘରର ଲୋକେ, ଆର୍ କାହା କାହା କହିବି ବା।
ହଁ, କାହା କହିବ? ଓ, ଘର ଲୋକେ ରୁହା ବୁର୍ଗିଆ ବୋଲି ଖେଦି ନେଲେ।
ହଁ ହଁ।
ମାନେ ରୁହା ବୁର୍ଗିଆ ହେଇଗଲେ ଆର୍ ନାଇଁ ରଖନ୍ ଘରେ?
ନା ରଖନ୍।
ହେନ୍ତା ବୋଇଲେ ନା କେଁ?
ହଁ ହଁ, ଲୋକେ ବାଟ ଘାଟ ମନା କଲେ।
ହଁ।
ତୋର ବୁଆକେ ରଖିଛୁ ବୋଇଲେ ପରେ।
ହଁ। ବେଲେ ଭଲ୍ ଲୋକମାନେ ସେଟା ନାଇଁ କେଁ?
ହଁ ଦେବା।
ହଁ, ତୋର ଭାଗ୍ୟ ଯାହା ଅଛି ନାଇଁ କେଁ?
ହଁ, ପ୍ରଭୁ ଯେନ୍ତା କରବେ ବା।
ଏ ତ।
କେନ୍ତା ବୋଇଲ?
ହଁ।
ତୋର ପୁଅ ଝି ଯାହା ଅଛନ୍ ଭଲ୍ ତ?
ହଁ, ଭଲ୍ ଅଛନ୍ ଇହାଦେ।
ହଁ, କେତେଟା ଛୁଆ ପିଲା?
ଯୁଡ଼େ ପିଲା ଖାଲି।
ଯୁଡ଼େ ପିଲା? ହଁ, ବୋଲେ ପ୍ରଭୁ ଦେଇଛନ୍ ତ ଯୁଡ଼େ ପିଲା ବୋଇଲେ।
ହୁଁ, ଏଇଟା ବିହା ହେଲେନି ନାଇଁ?
ମୋର୍ ପୁଅ ଘରନ 8ଟା ଛୁଆ ପିଲା ବୋଇଲି ଯେ।
ଓ, ପିଲା ନ 8ଟା ଛୁଆ ପିଲା।
ହଁ, ଆର୍ ମୋର୍ ଝି ଘରନ 4ଟା, 12ଟା ନାତି ନାତୁଣୀ ମୋର୍।
ବୋଲେ ସବେ ଆସନ୍ ତୋର୍ ପାସ୍କେ?
ହଁ, ଆଏସନ୍ ତ କି ଦୁକା ଖା।
ଖାଇବାର ପିଇବାର ଆନି ଦେସନ୍?
ହଁ, ଭାତ ଭୁତ ଆନି ନେସନ୍, ପାନି ପୁନା ବି ଆନି ନେସନ୍।
ହଁ।
କର୍ମକୁ ଆଦରେ ଯୁଧିଷ୍ଠିର ରାଜନ।
ହଁ।
ଧର୍ମ ତାର ସା, ପ୍ରଭୁ ତାର ସା।
ଆ କା ନ ମାଡ଼େବୁ?
ହୟ ପରେ।
ଦେଲେ ଆଚ୍ଛା, ନା ଦେଲେ ହେଲେ କାଁ କରି ବଲ୍?
ହୟ ପରେ। ତୁମେ ଆଇଲ ଯେ 10 ଟଙ୍କା ଦେଲ ବୋଲି କାଁ ନାଇଁ ଦେଇଥିଲେ କାଁ କରି?
କାଁ କରିଦିଦି ବଲ୍?
ହେଁ, ଖାଇବା ପିଇବା ବୋଲି ଦେଲ 10 ଟଙ୍କା।
ହଁ।
ସବୁ ଲୁକେ ସମାନ ଅଛନ୍?
ହଁ।
କିଏ ନା ଦେବା।
ହଁ ତ।
ମାଡ଼ମା।
ନାଇଁ, ହଁ।
ହେନ କେତେ ବଇତି ବର୍ଷା ରୋଡ଼ ଆଡ଼େ ଯାଏସି, ବସି ବସା କରି ଆଏସି।
ହଁ, ହେ ଛତାଟେ ଧରବୁ ଆର୍ ବସବୁ।
ହଁ, କାଁ କରବ, ଛତା ଛାଁ ତଲେ ଟିକେ ଜହ ରହି ନାଇଁ ହୁଏ।
ହଁ। ବେଲେ ହେ ଭିତରେ ଇ ଖରା ଦିନେ ଗଲେ ରହୁଥିଲୁ ନାଇଁ କି ଏଇଟା?
ଆର୍ କାଁ କରମି ବା?
କେନ୍କେ ଯିବ? ଯେତେ ନା ବେଲେ ବି ମା ବାପା ଏ, ସେ ନିଜର୍ ବାପା ଏ, ସେ ନିଜର୍ ମା ଏ, ସେ ଆମକୁ ଜନମଜାତ କରିଛନ୍। ଆଉ ଯେତେ ଯାହା ବେମାର୍ ସେମାର୍ ହେଲେ ବି ତାହାକୁ ଟିକେ ଆମେ ପାଖେ ରଖବାର୍ ଚେଷ୍ଟା କର୍ମା। ପାଖେ ରଖିକିରି ତାହାକୁ ମାନେ ଯତନ୍ ପାତନ୍ କରବାର୍ କଥା, ତାହାକୁ ମାନେ କିଛି ଗୁଟେ ସହଯୋଗ କରବାର୍ କଥା। ପାଖେ ଥିଲେ ଗୁଟେ ତାକର୍ ମନ୍ ଗୁଟେ ଦୁସ୍ରା ଲାଗତା, ମୋର୍ ଛୁଆ ପିଲା, ମୋର୍ କୁଟୁମ୍ ବାଟୁମ୍ ସମସ୍ତେ ପାଖେ ଅଛନ୍ ବୋଲି ସେ ନିଜେ ଭାବବେ। ଆଉ ତାହାକର୍ ଆତ୍ମା ଟିକେ ଶାନ୍ତି ହେବା, ଭଲ୍ କରି ତାହାକୁ ଦେଖ୍ମା ବେଲେ। ଆମକୁ ଯେନ୍ତା ସେମାନେ କାଣା କି ଜନମଜାତ କରି, ଆମକୁ ଯେନ୍ତା ସେମାନେ ଜନମଜାତ କରିଛନ୍ ଆଉ ସେମାନେ ଉଦାତି ଶୋଇକରି ଆମକୁ ସୁଖାତି ଶୋଇଛନ୍, ସେନ୍ତା ଛୋଟ୍ ବେଲେ ବଡ଼୍ ହେବାର୍ ତକ୍ ବି ଆମକୁ ଭଲ୍ କରି ପୋଷିଛନ୍। ମୋର୍ ଛୁଆ ପିଲା, ମୋର୍ କୁଟୁମ୍ ବାଟୁମ୍ ବୋଲିକି ସେମାନେ ବି ଆମକୁ ଦେଖିଛନ୍, ଆମେ ବି ତାହାକୁ ଟିକେ ଦେଖ୍ବାର୍ କଥା। କିନ୍ତୁ ଇନ ଇ ଘଟଣା ଘଟିଛି ଯେ ଏମାନେ ଏନ୍ତା ନାଇଁ କରି ଆର୍ ନେଇକିରି ବାହାରେ ଥୁଇ ନେଇଛନ୍ ସେ ମହାତ୍ମାକେ। ସେ ଏକ୍ଲା ମାନେ ଭାତ୍ ମୁଠେ ନେଇକିରି ଦେଇ ଦଉଛନ୍, ସକାଲୁ ଚାହା ଟିକେ ନେଇକିରି ଦେଇ ଦଉଛନ୍ ଆଉ ଥୁଇ ନେଇକିରି ଦୁରିଆନୁ ଥୁଇ ନେଇକିରି ପଲେଇ ଆଉଛନ୍। ବେଲେ ସେଟା କେତେ ଭଲ୍, କେତେ ମିଛ୍ ଯେ ଆପଣମାନଙ୍କୁ ପସନ୍ଦ ଲାଗ୍ଲା ହେଲେ ସେୟାର୍ କରିବେ ବହୁ ମାତ୍ରାରେ। ଆଉ ଆମର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିକି ରଖ୍ବେ। ଏନ୍ତା ଭିଡ଼ିଓ ମାନେ ଆମେ ଚେଷ୍ଟା କର୍ମୁ ଏନ୍ତା ଭିଡ଼ିଓ ବନାବାର୍ ଲାଗି, ଲୋକଙ୍କର ସହଯୋଗ କର୍ମା, ଲୋକଙ୍କର ହେଲ୍ପ କରିପାର୍ମା ଲାଗି ଦେଖ୍ମା, ଚେଷ୍ଟା କର୍ମା ଭିଡ଼ିଓ ବନାବାର୍ ଲାଗି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।